ଆପଣମାନଙ୍କୁ ସ୍ୱାଗତ ଜିଇ ନ୍ୟୁଜ୍ ବୁଲେଟିନ୍କୁ। ଆଜି ଆପଣଙ୍କ ପାଇଁ ଏ ବହୁତ ଇମ୍ପୋର୍ଟାଣ୍ଟ ଖବର ରହିଛି। ଚାଲନ୍ତୁ ଦେଖିଦେବା ପ୍ରଥମେ ହେଡ଼ଲାଇନ୍ସ କ'ଣ ରହିଛି। ଯେଉଁ ଏ ଭ୍ୟାକେନ୍ସି ଏ ବୃଦ୍ଧି ପାଇଁ ଓ ଏ ଯେଉଁ ଓଜେଟାର କ'ଣ ରହିଛି ପ୍ରୟାସ, ନିଶ୍ଚିତ ଭାବେ ଆଲୋଚନା କରିବା ଏବଂ ଦେଖିବା ତାଙ୍କର କ'ଣ ଏଇ ଯେଉଁ ଏଇ ଲେଟର୍ କ'ଣ ପ୍ରକାଶ ପାଇଛି ବା ନୋଟିସ୍ କ'ଣ ପ୍ରକାଶ ପାଇଛି। ଦ୍ୱିତୀୟରେ ହେଉଛି, ଆରମ୍ଭ ହେବାକୁ ଯାଉଛି କାର୍ଯ୍ୟକ୍ରମ କ'ଣ, ଓଜେଟା କାର୍ଯ୍ୟକ୍ରମ ହାତକୁ ନେବା ପାଇଁ ଚାହୁଁଛି, ସେ ସମ୍ପର୍କରେ ମଧ୍ୟ ଆମେ ନିଶ୍ଚିତ ଭାବେ ଆପଣଙ୍କୁ ଇନଫର୍ମେସନ୍ ଦେବା ପାଇଁ ଚାହିଁବୁ। ସମସ୍ତ ଏଇ ସିଟି ବିଇଡି ପିଲାମାନେ ସାମିଲ ହେବାକୁ ଆହ୍ୱାନ କ'ଣ ଦେଇଛନ୍ତି ଓଜେଟା କର୍ତ୍ତୃପକ୍ଷ, ଆମେ ମଧ୍ୟ ଦେଖିବା। ଏ ମିଶିବ ଡିଇ ଆଉ ଡିପିସି ଅଫିସ୍, ଆମେ ନିଯୁକ୍ତି ହେବେ ଦୁଇ additional DO। DE means district education office ଆଉ ଡିପିସି ହେଲା ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡିନେଟରଙ୍କ ଯେଉଁ ଅଫିସ୍ ରହିଛି, ଯିଏକି ଯେଉଁ ଡିପିସି ଅଫିସ୍ 1 ଟୁ 8 ପର୍ଯ୍ୟନ୍ତ କାର୍ଯ୍ୟକ୍ରମକୁ ସେମାନେ ସଞ୍ଚାଳନ କରନ୍ତି ଏବଂ ଡିଇଓ ଯିଏ, ସେ 9 10କୁ ଏ ଯେଉଁ ଟିଚରମାନଙ୍କର ସମସ୍ତ ଏ ମ୍ୟାଟରକୁ ହ୍ୟାଣ୍ଡେଲ୍ କରନ୍ତି ଏବଂ ସେ ଓଭରଅଲ୍ ସିନା ମୁଖ୍ୟ, କିନ୍ତୁ ତାଙ୍କର ମୁଖ୍ୟ କାର୍ଯ୍ୟ ହେଉଛି 9 ଟୁ 10। ତାପରେ ଦେଖନ୍ତୁ, ଏ ଯେଉଁ ପଞ୍ଚମ ରହିଛି, ଏଇ ବ୍ଲକ ଗ୍ରାଣ୍ଟ ସ୍କୁଲ ଏହି ମିଶ୍ରଣକୁ ଉସ୍ତାର କ'ଣ ବିରୋଧ କିପରି ହୋଇଛି, ସେ ସମ୍ପର୍କରେ ମଧ୍ୟ ନିଶ୍ଚିତ ଆମେ ଦେଖିବା। ସଭା ଶେଷରେ ରହିଛି, ଏଇ ସରକାରୀ ହାଇସ୍କୁଲରେ ଖାଲି ପଡ଼ିଛି 17,196 ଶିକ୍ଷକ। ଏଇ 17,100 ସରକାରୀ ସ୍କୁଲରେ, ଏଇ ଯେଉଁ ହାଇସ୍କୁଲରେ ଯେଉଁ ଆମର ରହିଛି, ସେଥିରେ ଖାଲି ପଡ଼ିଛି 17,196 ଶିକ୍ଷକ ପଦବୀ, ଯେଉଁଟାକି ଆମର ଯେଉଁ ବିଇଡି ପିଲାମାନଙ୍କ ପାଇଁ ବହୁତ ବଡ଼ ଏକ ଆଶ୍ୱାସନାର ଖବର ଏବଂ ଖୁସି ଖବର ନିଶ୍ଚିତ ଭାବେ ମଧ୍ୟ। ତେଣୁ ଆମେ ଦେଖିବା ଆଜିର ପ୍ରଥମ ଯେଉଁ ଭ୍ୟାକେନ୍ସି ବୃଦ୍ଧି ପାଇଁ ବା ଜେଟି ରିକ୍ରୁଟମେଣ୍ଟ ଯେଉଁ ଭ୍ୟାକେନ୍ସି ଏହି ବୃଦ୍ଧି ପାଇଁ କ'ଣ ରହିଛି ଏହି ଓଜେଟାର ପ୍ରୟାସ, ସେ ସମ୍ପର୍କରେ ନିଶ୍ଚିତ ଭାବେ ଆମେ ଆଲୋଚନା କରିବା ଏବଂ ଦେଖିବା ସେ ସମ୍ପର୍କରେ କ'ଣ ରହିଛି ଓଜେଟାର ନୋଟିସ୍ ରହିଛି। ଏଇଟା ହିଁ ଦେଖନ୍ତୁ ସେ ଲେଟର, ଯେଉଁଟାକି ନୋଟିସ୍ ଯେଉଁ ପ୍ରକାଶ ପାଇଛି, ତା ଲେଟର ନମ୍ବର ହେଉଛି 32 ବାଇ ଓଜେଟା, ଡେଟ୍ ହେଉଛି 21/2/2020, ଅର୍ଥାତ୍ ଗତକାଲି ହିଁ ପ୍ରକାଶ ପାଇଛି। କ'ଣ ରହିଛି ଚାଲନ୍ତୁ ଦେଖିଦେବା ହେଡ଼ଲାଇନ୍ସ। ସମସ୍ତ ଏଇ ଜେଟି ଆସ୍ପିରାଣ୍ଟ ମାନେ, ଏଇ ଯେଉଁ ସିଟି ବିଇଡି ପିଲାମାନେ ଧ୍ୟାନ ଦିଅନ୍ତୁ। ଆପଣମାନଙ୍କ ଏକତା ଆଗରେ ସରକାର ଆଜି ହାର ମାନିବାକୁ ବସିଛନ୍ତି। ଅର୍ଥାତ୍ ଆପଣମାନେ ଯେଉଁ 17 ଫେବୃଆରୀ ଯେଉଁ ଏକତା ଦେଖେଇଲେ, ଯେଉଁ ଦମ୍ଭ ଦେଖେଇଲେ, ସରକାର ସେଥିରେ ହାର ମାନିବାକୁ ବସିଛନ୍ତି ଏବଂ ଭ୍ୟାକେନ୍ସି ବାହାର କରିବା ପାଇଁ ଏମିତି ପ୍ରସ୍ତୁତ ହେଉଛନ୍ତି, ଯେଉଁଟାକି ଅନ୍ତିମ ପର୍ଯ୍ୟାୟରେ ବୋଲି ମାନ୍ୟବର ମନ୍ତ୍ରୀ ମଧ୍ୟ କହିଛନ୍ତି ଆପଣମାନଙ୍କ ଟିମ୍କୁ। କିନ୍ତୁ ଦୁଃଖର ବିଷୟ ଯେ ଜେଟି ଆସ୍ପିରାଣ୍ଟମାନଙ୍କ, ଅର୍ଥାତ୍ ଏଇ ସିଟି ବିଇଡି ପିଲାଙ୍କ ତୁଳନାରେ ଭ୍ୟାକେନ୍ସି କମ୍ ବାହାରିବାର ସମ୍ଭାବନା ରହିଛି। ପୋଷ୍ଟିଂ ସମ୍ପର୍କିତ ଓଜେଟାର ଯେଉଁ ରହିଛି କୋର୍ କମିଟି, ଏଇ ଓଜେଟାର ଯେଉଁ ଏହି କୋର୍ କମିଟିର ଏ ଅନୁସନ୍ଧାନରୁ ଜଣାଯାଇଛି ଯେ କ'ଣ ଜଣାଯାଇଛି, ଆମେ ଦେଖିବା ସେ କ'ଣ ଅନୁସନ୍ଧାନ କରିଛନ୍ତି ଦେଖିବା ନିଶ୍ଚିତ ଭାବରେ। ଟିଚର ଭ୍ୟାକେନ୍ସି ବା ପୋଷ୍ଟ କମିବାର କ'ଣ କାରଣ ରହିଛି? ପ୍ରଥମ କଥା, ସବୁଠୁ ଭାଇଟାଲ ପଏଣ୍ଟ ହେଉଛି ସରକାରୀ ବିଦ୍ୟାଳୟରେ ପିଲା ସଂଖ୍ୟା ହ୍ରାସ। କାହିଁକି ନା ଆପଣମାନେ ସମସ୍ତେ ନିଶ୍ଚିତ ଭାବେ ଜାଣିଛନ୍ତି ଏବଂ ପାଠରେ ମଧ୍ୟ ପଢ଼ିଛନ୍ତି, ଯେଉଁ ଆରଟିଇ ଆକ୍ଟ ଅନୁସାରେ ମାନେ ଏହି ପିଲାମାନଙ୍କ ସଂଖ୍ୟା ଅନୁସାରେ ହିଁ ମାନେ ଟିଚର ମାନେ ପୋଷ୍ଟିଂ ପାଆନ୍ତି। କିନ୍ତୁ ଆମ ପିଲାମାନଙ୍କ ଧାରଣା ଯେ ସ୍କୁଲରେ ଏତେ ଫାଙ୍କାରେ ସେତେ ଫାଙ୍କାରେ, କିନ୍ତୁ ସେଇଟା ଆମକୁ ଗ୍ରାଉଣ୍ଡ ରିଆଲିଟିକୁ ଆମକୁ ଗ୍ରହଣ କରିବା ପାଇଁ ପଡ଼ିବ। କାହିଁକି ସରକାରୀ ସ୍କୁଲରେ ଏହି ପିଲା ସଂଖ୍ୟା କାହିଁକି କମିଛି, କ'ଣ ରହିଛି ତା'ର ମୁଖ୍ୟ କାରଣ? ଦ୍ୱିତୀୟରେ ରହିଛି ବେଆଇନ ଭାବେ ଶହ ଶହ ସଂଖ୍ୟାରେ ଚାଲୁଥିବା ପ୍ରାଇଭେଟ୍ ସ୍କୁଲ। ଯେଉଁ ବେଆଇନ ଭାବେ ଆପଣମାନେ ଜାଣିଥିବେ, ଗାଁ ଗଣ୍ଡାରେ, ଗଛ ମୂଳରେ, ଏ ଯେଉଁ ସହରର ଇଭିନ୍ ବି ଏଇ ନାଳ ନର୍ଦ୍ଦମା କଡ଼ରେ ମଧ୍ୟ ଶହ ଶହ ସଂଖ୍ୟାରେ ବେଆଇନ ସବୁ ସ୍କୁଲ ଏଇ ଗଢ଼ି ଚାଲିଛି। ସେଇଥିପାଇଁ ହିଁ ତାର ଯେଉଁ ଭ୍ୟାକେନ୍ସି କମିବାର ମୁଖ୍ୟ କାରଣ ସେଇଟା ହେଉଛି ପରୋକ୍ଷ କାରଣ। କାହିଁକି ନା ପିଲା ସଂଖ୍ୟା କମିଲେ, ପିଲା ସଂଖ୍ୟା ଯେହେତୁ କମିଲେ, ସେଥିପାଇଁ ଭ୍ୟାକେନ୍ସି ନିଶ୍ଚିତ ଭାବେ କମୁଛି। ତୃତୀୟ ରହିଛି ବିଗତ ବର୍ଷ ଗୁଡ଼ିକରେ ହଜାର ହଜାର ଜାଲି ଶିକ୍ଷକଙ୍କ ପୋଷ୍ଟିଂ। ଆପଣମାନେ ନିଶ୍ଚିତ ଭାବେ ଦେଖିବେ ଯେ ବିଗତ ବର୍ଷରେ ଏବେ ମଧ୍ୟ ଅଦ୍ୟାବଧି ଯଦି ଦେଖାଯିବ, ପାଖାପାଖି ଆମ ହିସାବରେ 20,000ରୁ ଉର୍ଦ୍ଧ୍ୱ ଜାଲି ଶିକ୍ଷକ ମଧ୍ୟ ଅଦ୍ୟାବଧି ବି ଅଛନ୍ତି। ସେମାନେ ଆସ୍ଥାନ ଜମେଇ ଆସିଛନ୍ତି ଏବଂ ସେମାନେ ବିଭିନ୍ନ କ୍ଷେତ୍ରରେ ଜାଲି କରୁଛନ୍ତି। କେବଳ ଯେ ଜାଲି ସାର୍ଟିଫିକେଟ୍ ନୁହଁ, କାହାର ହ୍ୟାଣ୍ଡିକ୍ୟାପ୍ଟ ଜାଲି ସାର୍ଟିଫିକେଟ୍, କାହାର ସ୍ପୋର୍ଟସ ସାର୍ଟିଫିକେଟ୍ ଜାଲି ସାର୍ଟିଫିକେଟ୍, କାହାର କାଷ୍ଟ ସାର୍ଟିଫିକେଟ୍, ଏମିତି ବହୁତ ରୂପରେ ବିଭିନ୍ନ ରୂପରେ ସେମାନେ ମଧ୍ୟ ଜାଲି କରିଛନ୍ତି। ଆଉ ପଞ୍ଚମରେ ରହିଛି, ଚତୁର୍ଥ ରହିଛି 99% ଗଭର୍ଣ୍ଣମେଣ୍ଟ ସ୍କୁଲର ଟିଚର ମାନେ ସେମାନଙ୍କ ପିଲାଙ୍କୁ ପ୍ରାଇଭେଟ୍ ସ୍କୁଲରେ ପଢ଼ାଇବେ। ଆପଣମାନେ ଜାଣିଥିବେ ପ୍ରାୟ 99 ଭାଗ, 100 ତ ହେବନି, 1% ମେ ବି ଆସିପାରେ, 99 ଭାଗ ଏଇ ଯେଉଁ ଆମର ଗଭର୍ଣ୍ଣମେଣ୍ଟ ସ୍କୁଲର ଯେଉଁ ଟିଚର ମାନେ ରହିଛନ୍ତି, ସେମାନଙ୍କର ପିଲାଙ୍କୁ ସେମାନେ ସବୁ ହିଁ ପ୍ରାଇଭେଟ୍ ସ୍କୁଲରେ ହିଁ ପଢ଼ାଉଛନ୍ତି।
ତାର କାରଣ ହେଉଛି କାହିଁକି ନା ଯଦି ଗୋଟେ ଗାଁରେ ଯଦି ଗଭର୍ଣ୍ଣମେଣ୍ଟ, ଗୋଟିଏ ଗାଁରେ ଯଦି ଗୋଟିଏ ମାନେ ଟିଚରଙ୍କ ପିଲା ଯଦି ପ୍ରାଇଭେଟ୍ ସ୍କୁଲକୁ ଯାଏ, ସାଧାରଣ ଲୋକ କ'ଣ ଭାବିବ ଯେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ହିଁ ପାଠ ପଢ଼ାଯାଉନି, ସେଥିପାଇଁ ସେ ହିଁ ବାଧ୍ୟ, ସିଏ ବି ନ ଖାଇ ନ ପିଇକି ବାଧ୍ୟ ହେଇକି ବି ପ୍ରାଇଭେଟ୍ ସ୍କୁଲକୁ ପଠାଉଛି ଏବଂ ସେମାନଙ୍କର ଶୋଷଣର ମଧ୍ୟ ଶିକାର ହେଉଛି। ଯାହା ବି ହେଉ, ଆଉ ହେଉଛି ଅଧିକାଂଶ ଗଭର୍ଣ୍ଣମେଣ୍ଟ ସ୍କୁଲର ଶିକ୍ଷକମାନେ ଠିକ୍ ରୂପେ ପାଠ ନ ପଢ଼ାଇବା। ଏଇଟା ମଧ୍ୟ ଆମକୁ ଗ୍ରହଣ କରିବା ପାଇଁ ପଡ଼ିବ ଯେ ଅଧିକାଂଶ ଯେଉଁ ଶିକ୍ଷକ ରହିଛନ୍ତି, ସେମାନେ ବିଭିନ୍ନ କାରଣରୁ ଲେଜି ହେଇଯାଇଛନ୍ତି ବା ସେମାନଙ୍କୁ କିଛି ମଧ୍ୟ ଏମିତି ବି ଶିକ୍ଷକ ଅଛନ୍ତି, ତାଙ୍କୁ ପାଠ ମଧ୍ୟ ଜଣା ହିଁ ନାହିଁ। ଆପଣ ଦେଖିଥିବେ, ବିଭିନ୍ନ ସମୟରେ ବିଭିନ୍ନ ସୋସିଆଲ ମିଡ଼ିଆରେ, ନ୍ୟୁଜ୍ ଚ୍ୟାନେଲରେ ମଧ୍ୟ ପ୍ରକାଶ ପାଇଛି, ସେମାନେ ଭାରତର ମୁଖ୍ୟମନ୍ତ୍ରୀ, ଯେଉଁ ପ୍ରଧାନମନ୍ତ୍ରୀ ରହିଛନ୍ତି, ରାଷ୍ଟ୍ରପତିଙ୍କ ନାଁ ମଧ୍ୟ କହିପାରୁନାହାନ୍ତି। ଯଦି ସେଇଭଳି ଶିକ୍ଷକ ରହିବେ ଆମ ବ୍ୟବସ୍ଥାରେ, ତାହେଲେ କ'ଣ ଘଟିବ ତାହା ସହଜରେ ହିଁ ଅନୁମେୟ। ସେଇଭଳି ଶିକ୍ଷକମାନେ ପାଇଁ ମଧ୍ୟ ଭ୍ୟାକେନ୍ସି କମୁଛି, କିଛି ଗାର୍ଡ଼ିଆନ୍ ମଧ୍ୟ ପିଲା ଛାଡ଼ୁନାହାନ୍ତି ତାଙ୍କରିମାନଙ୍କ ପାଇଁ। ଯାହା ବି ହେଉ, ଟିଚର ଭ୍ୟାକେନ୍ସି ବୃଦ୍ଧି କରିବାର କୌଣସି ଉପାୟ ରହିଛି, ଆମେ ନିଶ୍ଚିତ ଆଲୋଚନା କରିବା। ସେ ପ୍ରଥମ ରହିଛି କ'ଣ, ସେମାନେ ଯାହା ଅନୁସନ୍ଧାନ କରିଛନ୍ତି ଯେ ସରକାରୀ ବିଦ୍ୟାଳୟରେ ପିଲାଙ୍କ ସଂଖ୍ୟା ବୃଦ୍ଧି କରିବା। ପିଲାଙ୍କ ସଂଖ୍ୟା ବୃଦ୍ଧି ହେଲେ ହିଁ ପିପୁଲ ଟିଚର ରେସିଓ ଅନୁସାରେ ହିଁ ଅଧିକ ଟିଚର ଆବଶ୍ୟକ ହେବ ଓ ଆପଣମାନେ ନିଶ୍ଚିତ ଭାବେ ପୋଷ୍ଟିଂ ପାଇବେ। ଦ୍ୱିତୀୟ ରହିଛି, ସରକାରୀ ସ୍କୁଲର ଟିଚରମାନଙ୍କର ପିଲା ଗଭର୍ଣ୍ଣମେଣ୍ଟ ସ୍କୁଲରେ ହିଁ ପଢ଼ିବା ଦରକାର। ଯେଉଁ ଗଭର୍ଣ୍ଣମେଣ୍ଟ ସ୍କୁଲର ଟିଚରମାନେ ରହିଛନ୍ତି, ତାଙ୍କ ପିଲା ନିଶ୍ଚିତ ଭାବେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ିବା ଦରକାର। କାହିଁକି ନା ଆପଣମାନେ ଜାଣିଛନ୍ତି ଯେ ମାନେ ଏଇ ଯେଉଁ ଯାହା ବର୍ତ୍ତମାନ ଏ ସରକାରୀ ଶିକ୍ଷକଙ୍କର ଯାହା ବର୍ତ୍ତମାନ ଆବଭାବରୁ ଜଣାପଡ଼ୁଛି, ସେମାନେ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିବା ସଦୃଶ ହେଉଛି। କାହିଁକି ସେମାନେ ସରକାରୀ ସ୍କୁଲରେ ଚାକିରି କରୁଛନ୍ତି, ତାଙ୍କଠୁ ଦରମା ନେଉଛନ୍ତି, କିନ୍ତୁ ସେ ସ୍କୁଲ କେମିତି ବୁଡ଼ିବ ବା ବନ୍ଦ ହେବ, ତାର ପରୋକ୍ଷ ଭାବରେ ସେମାନେ ଏଇ ବାଟ ନିଶ୍ଚିତ ଭାବେ ପ୍ରସ୍ତୁତ କରୁଛନ୍ତି। ତେବେ ଯାହା ବି ହେଉ, ସେ ମଧ୍ୟ ହେବା ଦରକାର। ତାପରେ ବେଆଇନ ଭାବେ ଚାଲୁଥିବା ସମସ୍ତ ପ୍ରାଇଭେଟ୍ ସ୍କୁଲକୁ ନିଶ୍ଚିତ ଭାବେ ବନ୍ଦ କରିବା ଦରକାର। ନିଶ୍ଚିତ ଭାବେ ବନ୍ଦ ହେବ, ଆପଣମାନେ ଲାଗିଲେ ହିଁ ନିଶ୍ଚିତ ଭାବେ ୱିଦିନ୍ ୱାନ୍ ୱିକ୍ ଭିତରେ ହିଁ ବନ୍ଦ ହେବ। ତେଣୁ ଆପଣମାନଙ୍କର ସହଯୋଗ ନିଶ୍ଚିତ ଏକାନ୍ତ କାମ୍ୟ। ଆଉ ଯାହାର 100% ଟ୍ରେଣ୍ଡ ଆଉ OTET pass teacher ନାହାନ୍ତି, ଯେଉଁ ପ୍ରାଇଭେଟ୍ ସ୍କୁଲ ଗୁଡ଼ାକ ସିଓଆର୍ ପାଇଛି, ସେ ସିଓଆର୍ ନିଶ୍ଚିତ ଭାବେ କ୍ୟାନସଲ୍ ହେବା ଦରକାର, ହେବ ନିଶ୍ଚିତ, କାହିଁକିନା ବେଆଇନ ଭାବେ ସେମାନେ ପାଇଛନ୍ତି ନା। କାହିଁକି ଆପଣମାନେ ଜାଣିଥିବେ, ବର୍ତ୍ତମାନ ଶିକ୍ଷା ବ୍ୟବସ୍ଥାରେ ଯେଉଁ ଓଜେଟାର ଅନୁରୋଧ କ୍ରମେ ଏ ଯେଉଁ ଶିକ୍ଷା ବ୍ୟବସ୍ଥାରେ ବର୍ତ୍ତମାନ ଯେଉଁ ଗତ 14 ଫେବୃଆରୀରୁ ମୋ ସରକାର ଓ 5T ଲାଗିଛି। ଯଦି ମୋ ସରକାର 5T ଲାଗିଛି, ତାହେଲେ 5T means transparency, transformation ଏଠି ବି ଆସିବା ଦରକାର। କାହିଁକିନା ଯଦି ଏଠି କି ପ୍ରକାର ଟ୍ରାନ୍ସପେରେନ୍ସି ଚାଲିଛି? ତ ସବୁ ବେଆଇନ, ଇଲିଗାଲି ହିଁ ଚାଲିଛି ନା। ନିଶ୍ଚିତ ଭାବେ ଯଦି ଜେଟି ଆସ୍ପିରାଣ୍ଟ ମାନେ ବା ସିଟିବିଟି ପିଲାମାନେ ସମସ୍ତେ ଏ ଦିଗରେ ଧ୍ୟାନ ଦିଅନ୍ତି, ନିଶ୍ଚିତ ଭାବେ ଯଦି ମୋ ସରକାରଙ୍କ କାନକୁ ଆଣନ୍ତି କିମ୍ବା ଯେଉଁ ଆମ ମୋ ସରକାରଙ୍କର ମୁଖ୍ୟ ଯିଏ ପାଣ୍ଡିଆନ ସାର୍ଙ୍କ ଯଦି କାନକୁ ଆଣନ୍ତି, ନିଶ୍ଚିତ ଭାବେ ଏ ସମସ୍ୟାର ସମାଧାନ ଖୁବ୍ ଶୀଘ୍ର ହେବ। ପଞ୍ଚମରେ ରହିଛି, ସବୁଠାରୁ ବଡ଼ କଥା ହେଉଛି, ସମସ୍ତ ଜେଟି ଆସ୍ପିରାଣ୍ଟ ମାନେ, ଯେଉଁମାନେ ଶିକ୍ଷକ ଆଶାୟୀ ମାନେ ରହିଛନ୍ତି, ପିଲାମାନେ ତୁରନ୍ତ ପ୍ରାଇଭେଟ୍ ସ୍କୁଲ ଛାଡ଼ିବା ଦରକାର। କାହିଁକି ନା ଆପଣଙ୍କ ବ୍ରେନ୍ ପାଇଁ ହିଁ ସେସବୁ ସ୍କୁଲ ହିଁ ଚାଲିଛି। କାହିଁକିନା ଆପଣମାନେ ଗୋଟେ କଥା ଜାଣିଥିବେ ଯେ କୀଚକ ବାହୁବଳେ ଏ ବିରାଟ ରଜା। ଆପଣମାନଙ୍କ ବାହୁବଳରେ ହିଁ ସେମାନେ ରଜା ସାଜିଛନ୍ତି ଆଜି, ଯାହାଦ୍ୱାରା କି ଆପଣଙ୍କ ପେଟକୁ ହିଁ ସେମାନେ ନାତ ମାରୁଛନ୍ତି। ନିଶ୍ଚିତ ଭାବେ ଆପଣମାନେ ସେଇ ସବୁ ସ୍କୁଲରୁ ଯଥାଶୀଘ୍ର, ମାନେ ଖୁବ୍ ଶୀଘ୍ର ସେ ଆପଣମାନେ ନିଶ୍ଚିତ ଛାଡ଼ିବା ଦରକାର। କାହିଁକି ନା ଆପଣମାନେ 2ରୁ 3 ହଜାର ଟଙ୍କିଆ ଚାକିରି ଦେଖିବେ ନା 20ରୁ 30 ହଜାର ଟଙ୍କିଆ ଚାକିରି, ଗଭର୍ଣ୍ଣମେଣ୍ଟ ଚାକିରି ଦେଖିବେ, ନିଷ୍ପତ୍ତି ଆପଣଙ୍କ ହାତରେ। ତେବେ ଯାହା ବି ହେଉ, ଜାଲି ଶିକ୍ଷକମାନଙ୍କୁ ଚାକିରିରୁ ନିଶ୍ଚିତ ଭାବେ ଛଟେଇ କରିବା ଦରକାର। ସେମାନଙ୍କର ଚାକିରିରେ ରହିବାର କୌଣସି ଅଧିକାର ହିଁ ନାହିଁ। ଯେଉଁ ଏଇ ଯେଉଁ ସବା ଶେଷ ରହିଛି, ସରକାରୀ ସ୍କୁଲର ଶିକ୍ଷା ବ୍ୟବସ୍ଥା ଉନ୍ନତି କରିବା ପାଇଁ ସମସ୍ତ ଜେଟି ଆସ୍ପିରାଣ୍ଟ ମାନେ ଆପ୍ରାଣେ ଚେଷ୍ଟା କରିବା ଦରକାର। ସମସ୍ତ ଜେଟି ଆସ୍ପିରାଣ୍ଟ ମାନେ ସମସ୍ତେ ନିହାତି ଭାବେ ଚେଷ୍ଟା କରିବା ଦରକାର କେମିତି ସରକାରୀ ସ୍କୁଲର ଶିକ୍ଷା ବ୍ୟବସ୍ଥା ସୁଦୃଢ଼ ହେବ। କାହିଁକି ସରକାରୀ ସ୍କୁଲର ଶିକ୍ଷା ବ୍ୟବସ୍ଥା ସୁଦୃଢ଼ ହେଲେ ହିଁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପିଲା ସଂଖ୍ୟା ବଢ଼ିବେ। ପିଲା ସଂଖ୍ୟା ବଢ଼ିଲେ ହିଁ ଭ୍ୟାକେନ୍ସି ଅଧିକ ଆବଶ୍ୟକ ବଢ଼ିବ। ଭ୍ୟାକେନ୍ସି ବଢ଼ିଲେ ହିଁ ଟିଚର ରିକ୍ରୁଟମେଣ୍ଟ ନିଶ୍ଚିତ ଭାବେ ହେବ। ବିଦ୍ରୋହ କ'ଣ ରହିଛି, ଚାଲନ୍ତୁ ଦେଖିବା। ଖୁବ୍ ଶୀଘ୍ର ଟିଚର ଭ୍ୟାକେନ୍ସି ବୃଦ୍ଧି ପାଇଁ ଓଜେଟା ତରଫରୁ ମିଶନ ଆରମ୍ଭ କରାଯାଉଛି। ଆପଣମାନଙ୍କର ସହଯୋଗ ଏକାନ୍ତ କାମ୍ୟ ବୋଲି ଯିଏ ଯେଉଁ ଉପସଭାପତି ରହିଛନ୍ତି ଓଜେଟାର, ସେ ନିଶ୍ଚିତ ଭାବେ ଆପଣଙ୍କର ଯେଉଁ ସହଯୋଗ ନିଶ୍ଚିତ ଭାବେ କାମ୍ୟ କାମନା କରୁଛନ୍ତି। ଆମେ ମଧ୍ୟ ଆଶା ରଖୁଛୁ ଯେ ଆପଣମାନେ ନିଶ୍ଚିତ ଭାବେ ସହଯୋଗ କରିବେ। ତ ଚାଲନ୍ତୁ, ଆମେ ଆମର ଦ୍ୱିତୀୟ ବୁଲେଟିନ୍କୁ ଯିବା। ହଁ, ଏଇଠି ଆମେ କହି ରଖୁଛୁ ଯେ ଏଇ ଯେଉଁ ଜେଟି ରିକ୍ରୁଟମେଣ୍ଟ ସମ୍ପର୍କିତ କେମିତି ଅଧିକରୁ ଅଧିକ ଭ୍ୟାକେନ୍ସି ବାହାରି ପାରିବ, ଆମେ ସେ ସମ୍ପର୍କରେ ଏକ ବିଧିବଦ୍ଧ ଗୋଟେ ରିପୋର୍ଟ, ଏକ ପ୍ରକାର ମାନେ ଅନୁସନ୍ଧାନମୂଳକ ରିପୋର୍ଟ ମଧ୍ୟ ଆମେ ଖୁବ୍ ଶୀଘ୍ର ପ୍ରକାଶ କରିବାକୁ ଯାଉଛୁ। ପୁରା ପର୍ଟିକୁଲାରଲି କେତେ ଟିଚର ହିଁ ଆମର ଆବଶ୍ୟକ ହେବେ, ଯଦି ଏଇ ରୂପେ ଯଦି କାମ ଯଦି କରାଯାଏ, ସେମିତି ହେଲେ କେତେ ଟିଚର ଅଧିକ ନୂଆ ରିକ୍ରୁଟମେଣ୍ଟ ହେବେ। ଚାଲନ୍ତୁ ଦେଖିଦେବା। ଆମର ସେକେଣ୍ଡ ଅପଡ଼େଟ୍ ରହିଛି ଯେ ଆମର ଯେଉଁ ରହିଛି ଡିଓ ଆଉ ବିଓ ଅଫିସ ରହି, ସରି, ଡିଓ ଏବଂ ଡିପିସି ଅଫିସ ମିଶିବ, ସେ ସମ୍ପର୍କରେ କ'ଣ ରହିଛି ସରକାରୀ ନିର୍ଦ୍ଦେଶନାମା, ଚାଲନ୍ତୁ ଦେଖିବା। ବର୍ଷେ ପୂରଣ ହେଲାଣି ସରକାରୀ ନିର୍ଦ୍ଦେଶନାମା। ଶିକ୍ଷା ବିଭାଗ ଓ ସର୍ବଶିକ୍ଷା ଅଭିଯାନର ମିଶ୍ରଣ କେବେ? ଯେଉଁ ଶିକ୍ଷା ବିଭାଗ ଯେଉଁ ଡିଓ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ, ଆଉ ସର୍ବଶିକ୍ଷା ଅଭିଯାନ ଯେଉଁ ଡିପିସି ରହିଛନ୍ତି, ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡିନେଟର, SSA ଯେଉଁ ଲେଖାଯାଏ, କିନ୍ତୁ ସେ ଯେଉଁ ସରକାରୀଙ୍କର ଯେଉଁ ମାନେ ନିର୍ଦ୍ଦେଶନାମା ଏକ ବର୍ଷ ପୁରି ଯାଇଥିଲେ ମଧ୍ୟ ସେ ସମ୍ପର୍କରେ ଏପର୍ଯ୍ୟନ୍ତ ମିଶି ପାରିନାହିଁ। ଖାଲି ସରକାର, ଆମର ଯେଉଁ ସରକାର ହୋଇଛନ୍ତି, ସେ କେବଳ ନିର୍ଦ୍ଦେଶ ଦେବା ହିଁ ଜାଣିଛନ୍ତି, କିନ୍ତୁ କାର୍ଯ୍ୟକାରୀ ଦେବା ପାଇଁ ଜାଣିନାହାନ୍ତି। କାହିଁକିନା ଯଦି ଭ୍ୟାକେନ୍ସି ପାଇଁ, ଯଦି ସରି, ଏଇ ଯେଉଁ ଏ ମିଶନ ପାଇଁ ପ୍ରଥମ କଥା ହେଉଛି ଇନଫ୍ରାଷ୍ଟ୍ରକ୍ଚର ଦରକାର, ଅଫିସ ବଡ଼ ହେବା ଦରକାର, ସେଇ ସମୟରେ ମେନ୍ ପାୱାର ଦରକାର। କିନ୍ତୁ ସେସବୁ କିଛି ନକରି ସରକାର ଖାଲି ଯେଉଁ ଏ ମାନେ ନିର୍ଦ୍ଦେଶ ଉପରେ ନିର୍ଦ୍ଦେଶ ଦେଉଛନ୍ତି। ଦେଖାଯାଉ କେବେ କାର୍ଯ୍ୟକାରୀ ହେଉଛି। କିନ୍ତୁ ସେ ଯେଉଁ ଅଧିକାରୀମାନଙ୍କର କହିବା କଥା ଯେ ଆମକୁ ନିର୍ଦ୍ଦେଶ ଆସିଛି, କିନ୍ତୁ କେବେ କାର୍ଯ୍ୟକାରୀ, କେବେ ସୁଦ୍ଧା କାର୍ଯ୍ୟକାରୀ ହେବ, ସେ ସମ୍ପର୍କରେ କିଛି ଆସିନାହିଁ। ଯେହେତୁ ଆମେ ନୀରବ ଅଛୁ, ଯଦି ଆସିଲା ଆମେ ହିଁ ଏ ସମ୍ପର୍କରେ ଦୃଢ଼ ପଦକ୍ଷେପ ନେବୁ। ଏବେ ସେ ଦେଖାଯାଉ କେବେ ପଦକ୍ଷେପ ସେମାନେ ନେଉଛନ୍ତି। ଆମର ପରବର୍ତ୍ତୀ ଅପଡେଟ୍ ବିଷୟରେ ଆମେ ବର୍ତ୍ତମାନ ଆଲୋଚନା। ଆମର ପରବର୍ତ୍ତୀ ଅପଡେଟ୍ ରହିଛି ଯେଉଁ ବ୍ଲକ ଗ୍ରାଣ୍ଟ ସ୍କୁଲ ବନ୍ଦ ବା ବ୍ଲକ ଗ୍ରାଣ୍ଟ ସ୍କୁଲ ଗୁଡ଼ିକ ଗଭର୍ଣ୍ଣମେଣ୍ଟ ସ୍କୁଲ ସହିତ ମିଶ୍ରଣ ପ୍ରସ୍ତାବକୁ ତୀବ୍ର ବିରୋଧ କରିଛି ଉସ୍ତା, ଯିଏକି ରହିଛି ଓଡ଼ିଶା ସେକେଣ୍ଡାରୀ ସ୍କୁଲ ଟିଚର୍ସ ଆସୋସିଏସନ୍, ଓଡ଼ିଶା ମାଧ୍ୟମିକ ଶିକ୍ଷକ ସଂଘ ଯେଉଁ ରହିଛନ୍ତି, ସେ ତୀବ୍ର ବିରୋଧ କରିଛନ୍ତି। ଆପଣମାନେ ଜାଣିଥିବେ, ଏଇ ସଂଘଙ୍କର କାମ ହେଉଛି ଏ କେବଳ ହିଁ ଏଇଭଳି ସବୁ ମାନେ ବୟାନବାଜି କରନ୍ତି, କିନ୍ତୁ ପ୍ରକୃତରେ ଶିକ୍ଷାର କେମିତି ଉନ୍ନତି ହେବ ଏମାନଙ୍କର କୌଣସି ତିଳେ ହିଁ ନିଘା ନାହିଁ। କେବଳ ସେମାନଙ୍କର ବ୍ୟକ୍ତିଗତ ସ୍ୱାର୍ଥ, ଅର୍ଥାତ୍ ଦରମା କି ମାନେ କେମିତି ଡିଏ ବଢ଼ିବ, କେମିତି ସେମାନଙ୍କର ଗ୍ରେଡ୍ ପେ ବଢ଼ିବ, ସେଇ ସବୁ କାମ ହିଁ ଏମାନଙ୍କର। ଏମାନେ କେବେ କୌଣସି କାର୍ଯ୍ୟରେ କୌଣସି ରିଫର୍ମେସନାଲ ଷ୍ଟେପ୍ ନେବା ପାଇଁ ଏମାନେ କେବେ ବି ପ୍ରଚେଷ୍ଟା କରନ୍ତିନି। କାହିଁକି ନା ଏଇମାନେ ହିଁ ଆଜିର ଶିକ୍ଷା ବ୍ୟବସ୍ଥାର ଅଧୋଗତି ପାଇଁ ଏଇମାନେ ହିଁ ଏକ ପ୍ରକାର କିଛି ଅନେକାଂଶରେ ଦାୟୀ। କାହିଁକିନା ଏଇମାନେ ହିଁ ଯେତେ ସବୁ ପ୍ରାଇଭେଟ୍ ସ୍କୁଲ ଖୋଲିଛି, ଏଇମାନେ ହିଁ ତାର ଅଧିକାଂଶ ମାଲିକ ହିଁ ଏଇଭଳି ଭାବେ ଭଦ୍ର ଯେଉଁ ସଂଘର ଯେଉଁ ସବୁ ମାନେ ଏଇ ପଦାଧିକାରୀ ବା ଅଧିକାରୀମାନେ, ମୁଖିଆମାନେ। ଆଉ ଏଇମାନଙ୍କ 100ରୁ 100% ପିଲା ହିଁ ସବୁ ପ୍ରାଇଭେଟ୍ ସ୍କୁଲକୁ ହିଁ ଯାଉଛନ୍ତି। ଯାହା ବି ହଉ, ଏମାନେ ଦେଖିବା ୟାଙ୍କର ବିରୁଦ୍ଧ କେତେ ବାଟ ଯାଉଛି। ଆମେ ନିଶ୍ଚିତ ଭାବେ ଏହା ଉପରେ ମଧ୍ୟ ଆଖି ରଖିଛୁ। ଏମାନେ ମଧ୍ୟ ଆପଣ ଦେଖିଥିବେ ବିଭିନ୍ନ କ୍ଷେତ୍ରରେ ଟିକେ ଡିଏ କମିଗଲା ବେଳକୁ ଏଇ ଯେଉଁ ଭଦ୍ର ବ୍ୟକ୍ତିମାନେ ମଧ୍ୟ ଏମିତି ବି ସବୁ ଯେଉଁ ପ୍ରେସ୍ ବା ସବୁ ବାହାର କରନ୍ତି, ଆର୍ଟିକଲ ସବୁ ବାହାର କରନ୍ତି। ସମସ୍ତ ଜେଟି ଆସ୍ପିରାଣ୍ଟ ମାନେ ମଧ୍ୟ ଏଇସବୁ ମାନଙ୍କୁ, ଏଇ ମୁଖିଆମାନଙ୍କୁ କ୍ୱେଶ୍ଚନ୍ କରିବା ଦରକାର। ଯଦି ଆପଣମାନେ ଏତେ ରଖୁଛନ୍ତି, କାହିଁକି ଗୋଟେ ଦାବି ଆପଣ ରଖୁନାହାନ୍ତି ଯେ ଇଲିଗାଲି ଚାଲିଥିବା ପ୍ରାଇଭେଟ୍ ସ୍କୁଲ ବନ୍ଦ ପାଇଁ କାହିଁକି ଆପଣ ଦାବି ରଖୁନାହାନ୍ତି? ନିଶ୍ଚିତ ଭାବେ ଏମାନଙ୍କୁ କ୍ୱେଶ୍ଚନ୍ କରିବା ଦରକାର। ତ ଚାଲନ୍ତୁ, ଆମେ ଆଜିର ଶେଷ ଅପଡେଟ୍ ଯେଉଁ ରହିଛି, ଯେଉଁ ହାଇସ୍କୁଲରେ କେତେ ସଂଖ୍ୟକ ଟିଚର ଭ୍ୟାକେନ୍ସି ଯେଉଁ ଫାଙ୍କା ରହିଛି, ଯାହା ବିଧାନସଭାରେ ହିଁ ସରକାର ମାନିଛନ୍ତି, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଦେଖନ୍ତୁ, ଏ ଯେଉଁ 17,196 ହାଇସ୍କୁଲ ଶିକ୍ଷକ ପଦବୀ ଖାଲି ପଡ଼ିଛି ବୋଲି ସରକାର ମାନିଛନ୍ତି ଯେଉଁ ବିଧାନସଭାରେ ଯେଉଁ, କିନ୍ତୁ ତାଙ୍କ ସେଥିରୁ ଆମର ପାଖାପାଖି ହିସାବରେ 4000 ସମଥିଙ୍ଗ, ନିୟର ଆବାଉଟ୍ 5000 ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ସବୁ ରହିଛି। ଆଉ ରେଷ୍ଟ ହେଉଛି ସବୁ ରହିଛି ବ୍ଲକ ଗ୍ରାଣ୍ଟ ସ୍କୁଲ ଗୁଡ଼ାକ। ଯାହା ବି ସବୁ ଯେଉଁ ଶିକ୍ଷକ ପଦବୀ ଫାଙ୍କା ରହିଛି, ସେ ଯେଉଁ ବିଶେଷ କରି ବ୍ଲକ ଗ୍ରାଣ୍ଟ ସ୍କୁଲରେ ହିଁ ବେଶୀ ଫାଙ୍କା ରହିଛି। ଗଭର୍ଣ୍ଣମେଣ୍ଟ ଏଇଠି ମାଷ୍ଟର ଷ୍ଟ୍ରୋକ୍ ଖେଳିବା ପାଇଁ ଯାଉଛି। ସେସବୁ ବ୍ଲକ ଗ୍ରାଣ୍ଟ ସ୍କୁଲରେ ନୂଆ ଆପଏଣ୍ଟମେଣ୍ଟ ନ ଦେଇ ସେସବୁ ସ୍କୁଲକୁ ଗଭର୍ଣ୍ଣମେଣ୍ଟ ସ୍କୁଲ ମାନେ ପାଖ ସବୁ ପାଖ ଗଭର୍ଣ୍ଣମେଣ୍ଟ ସ୍କୁଲରେ ମିଶାଇବା ପାଇଁ ମାଷ୍ଟର ଷ୍ଟ୍ରୋକ୍ ଖେଳିଛି ଗଭର୍ଣ୍ଣମେଣ୍ଟ। ଯାହା ବି ସେ ମିଶାଇବାକୁ ମଧ୍ୟ ଶେଷ ଚେଷ୍ଟା ମଧ୍ୟ ସେମାନେ କରିଛନ୍ତି। ଯାହା ବି ଦେଖାଯାଉ, ଆମର ଯେଉଁ ଶିକ୍ଷକ ସଂଘ ରହିଛନ୍ତି, ତାକୁ ଏମାନେ କେତେ ଦୂର ବିରୋଧ କରିପାରୁଛନ୍ତି ଏବଂ ସେଇ ଅର୍ଡ଼ରକୁ କେତେ ଦୂର ଏମାନେ କାର୍ଯ୍ୟକାରୀ ହେବାକୁ ଏମାନେ ନ ଦେଉଛନ୍ତି, ତାହା ନିଶ୍ଚିତ ଭାବେ ପରବର୍ତ୍ତୀ ସମୟରେ ହିଁ ଜଣାପଡ଼ିବ। ଏଥିସହିତ ଆଜିର ଭିଡ଼ିଓକୁ ଆମେ ଶେଷ କରିବା। ଧନ୍ୟବାଦ।